ସେକରେ ବାର ପଇଲେ ବି ହବନି।
ହଁ।
ସବୁ ଫୁଲ ଦେଲେ ହବନି।
ନାଇଁ, ତାପରେ ଏଇ ଯୋଉ
କ'ଣ ଖାଇବାକୁ ଆଣିଛ?
ହାତ ଧରା ଧରି ହେଇ ଆଇଛନ୍ତି। ସବୁ ଘର ଦେଖିଥିଲା ବା ଆସିଥିଲା।
ହଁ। ଡାଲି ଖାଇବନି ସେ। ଗୁରୁ ଛାଟ ଉଠିଗଲାଣି। ବାର୍ତ୍ତଳ ଆଜି ଚାଲିଛି। ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ ସକାଳ 10ଟା ହେଇଗଲାଣି। ମାମାଙ୍କ ଗାଁକୁ ଯିବା, ଶ୍ୱଶୁର ଘରକୁ ଯିବା। ହେଇ ତାଙ୍କ ଗାଁ ଦେଖାହେଉଛି, ଏଇ ପାଟଟା ସେପଟରେ ତାଙ୍କ ଗାଁ। ଆଜି ଜେଜେଙ୍କର ବର୍ଷିକିଆ ଭୋଜି ରହିବ। ତାଙ୍କର ସେପଟରେ ବର୍ଷିକିଆରେ ଆଇଁଷ ଟିକେ କରନ୍ତି, ଆମର ଏପଟରେ ବର୍ଷିକିଆରେ ସାଧା, ମାନେ ଆଇଁଷ ଫାଇଁଷ ହୁଏ ନାହିଁ। ଯୁଆଡ଼େ ଯାହା ଚାଲିଛି। ଏଇଠୁ ମାତ୍ର 2 କିଲୋମିଟର ଗଲା ପରେ ଗାଁ ପଡ଼ିବ। ଗାଁର ଠାକୁରାଣୀଙ୍କ ମନ୍ଦିର ଦେଖାହେଉଛି। ଏପଟରେ ଧାନ ଫାନ ସବୁ କାଟିଲେଣି, ବଢ଼ିଆ ଲାଗୁନି କ୍ଷେତ। ଏଇଟା ବଡ଼ ପାଟ ଆମର ଏପଟ ଏରିଆରେ। ପାଗ 10ଟା ବାଜିଲାଣି ବି ଏମିତିଆ ଶୀତ ଦିନେ ତ ଦେଖୁଥିବେ ଧୂଆଁଳିଆ ଧୂଆଁଳିଆ ପାଗ ଦେଖାଉଥିବ, ପରିଷ୍କାର ନଥିବ। ଚାଷୀ ଭାଇମାନେ ତାଙ୍କର ପଖାଳ ପଖାଳ ନେଇ ଆସୁଛନ୍ତି, ଏପଟରେ ଖାଇ ପିଇ ଦିନ ଗୋଟାଏ 2ଟା ବେଳକୁ ଯାଆନ୍ତି। ଆଉ ଏଗୁଡ଼ା ସବୁ ମେସିନ୍ରେ କାଟିବେ ଚାଷୀ ଭାଇମାନେ, କାରଣ ଏଠାରେ ବଡ଼ ବଡ଼ ବିଲ ଏବଂ ବୋଇକିରି ନେଲା ବେଳକୁ ବହୁତ ଦୂର ହେଇଯାଉଛି। ସେ କାଳ ଅମଳ ତ ଗଲାଣି, ଯେଉଁ କହନ୍ତିନି ରାଧୁ ସାହୁ ଅମଳ ଗଲାଣି, ଏବେ ହରି ସାହୁ ଅମଳ ଚାଲିଛି। ମାଙ୍କଡ଼ ଗୋଟେ ତା ଛୁଆକୁ ନେଇକରି ଚାଲିଛି। ପ୍ରବଳ ମାଙ୍କଡ଼ ଆମର ଏପଟରେ, ମାନେ ଦଳ ଦଳ ବସି ପନିପରିବା ବହୁତ ନଷ୍ଟ କରୁଛନ୍ତି। ସେଇ ଯେଉଁ ଦେଖାହେଉଛି ବାଉଁଶ ବୁଦା ଗୁଡ଼ିକା, ସେଗୁଡ଼ା ସବୁ ପରିବା ସାଙ୍ଗମାନେ ଲାଗିଛି, ପରିବା ଆଳୁ ସବୁ ଲାଗିଥିବ। ବିଲ ଆରପାରିରେ ଦେଖାହେଉଛି ମାଙ୍କ ସୁନ୍ଦର ନବନିର୍ମିତ ମନ୍ଦିର। ଗାଁର ଆରମ୍ଭ ମୁଣ୍ଡରେ ରହିଛି ସୁନ୍ଦର ମା ଶାରଳାଙ୍କର ମନ୍ଦିର। ଏଇ ମନ୍ଦିରଟି କିଛି ବର୍ଷ ହେଲା ତିଆରି କରାଯାଇଛି। ଆଗରେ ମଧ୍ୟ ଘର ଗୁଡ଼ିକ ସବୁ ତିଆରି। ମାଙ୍କର ଦର୍ଶନ ହେଇଗଲା ସାଙ୍ଗମାନେ, ଚାଲନ୍ତୁ ଯିବା। ଏଇଟା ହେଉଛି ତରାପୁର ଗାଁ ସାଙ୍ଗମାନେ। ଗାଁଟା ବଡ଼ ରହିଛି ପୁରା। ସେପଟେ ଗୋଟେ ବ୍ୟାଙ୍କଟେ ରହିଛି। ଜେଜ ନମସ୍କାର। ଆଉ କ'ଣ ପଛରେ?
ପଛରେ ପଡ଼େଇ ଆଉ କ'ଣ।
ନିମନ୍ତ୍ରଣ କରିବାକୁ ଯାଇଥିଲେ? ଏପଟେ କେତେ ଗାଁ କଲେ ନିମନ୍ତ୍ରଣ?
ଏପଟରେ ତରାପୁର, ବାରାପୁର, ମନସାଇଟା।
ମନସାଇ। ଯାଉ ସକାଳୁ ଆପଣଙ୍କୁ ଦାୟିତ୍ୱ ଦିଆହେଇଛି, ନିମନ୍ତ୍ରଣ ଦାୟିତ୍ୱ। ଆଉ ସାଇକେଲରେ ଜେଜ ବୁଲୁଛନ୍ତି। ଆଉ ଗାଁ ତ ପଡ଼ିଗଲା, ରାସ୍ତା ଗୁଡ଼ା ସବୁ ଖାଇଗଲାଣି ନାଇଁ?
କ'ଣ କରିବା? ରାସ୍ତା ଆଉ ଅବସ୍ଥା ନାହିଁ।
ଅବସ୍ଥାରେ ନାହିଁ ଏ ରାସ୍ତା। ବାଟରେ ଦେଖା ହେଲେ ଜେଜ, ନିମନ୍ତ୍ରଣ କରିବା ପାଇଁ ଗାଁ ଗଣ୍ଡାକୁ ଯାଇଥିଲେ। ପିଚୁ ରାସ୍ତାଟି ଏମିତି ଖରାପ ହେଇଗଲାଣି, ଆବଡ଼ା ଖାବଡ଼ା ସବୁ ରହିଛି। ମାଛ ବେପାରୀମାନେ ଗାଁ ଗଣ୍ଡା ବୁଲିକିରି ମାଛ ବେପାର ମଧ୍ୟ କରୁଛନ୍ତି। ଏପଟରେ ଧାନ ସବୁ ତାଙ୍କର ମେସିନରେ ସବୁ କାଟିଦେଲେ। ଏଇ ଧନୀ ଆଇଲେଣି। ଧନୀ, ଭଲ ସବୁ ତ? ହଉ।
କୋଉ ସାଙ୍ଗ ଗାଡ଼ି ଏଇଟା? ମଉସାକୁ ନମ। କୋଉଥିରେ ଆଇଛ?
କୋଉଥିରେ ଆଇଛ? ଏଇ ସେ ରୁହ, କହିବ ସେ କୋଉଥିରେ ଆଇଛ। ଘୁଞ୍ଚେଇ ଦିଅ ସେ। ହଁ, ସାଡ଼ୁ ଘୁଞ୍ଚେଇ ଦିଅ।
ତମେ ଏଠି କାଇଁ ରଖିଛ? ସାଡୁଟା ଘୁଞ୍ଚେଇ ଦଉନ।
କିଏ ନେଇଯିବ?
ତାଙ୍କ ଜେଜେ ନମସ୍କାର।
ହନୁ ନାଇଁ, ହନୁ ନବନି।
ହନୁ ନେଇଯିବ।
ତୋ ପୁଅର କେତେ ବୁଦ୍ଧି, ହନୁ ନେଇଯିବ।
ଧନ, କିଏ ନେଇଯିବ? ହନୁ ନେଇଯିବ।
ଆଉ ତୁ ଆମ ଧନୁ କ'ଣ ଧମକେଇ ଦଉଛୁ?
କାଲି କହିଛି ତୋତେ ଘରେ ପୁରେଇ ବାଡେଇବି।
ଘରେ ପୁରେଇ ବାଡ଼େଇବୁ। କିଏ ସେ ଦୁଷ୍ଟ ହଉଛି? ହଁ ବା।
କିଏ ଦୁଷ୍ଟ ହଉଛି, ଧନ ନା ଗେଲି? ଗେଲି ଦୁଷ୍ଟ ହଉଛି।
ତା ତଣ୍ଟି ପଡ଼ିଯାଇଛି ନା। ତୁ ଖାଲି ଚକୋଲେଟ୍ ଖା।
ଏଇ ମଉସାଙ୍କୁ କହିଦେବା ଗାଡ଼ିଟା ଥୋଇଦେବେ, ନହେଲେ ହନୁ ନେଇଯିବ।
ଆରେ ସେ ଭାରି ଚାଲାକି ଚତୁର, ଆଗେ ଦେଖୁଛି ଗାଡ଼ି କୁଆଡ଼େ ଗଲା।
ଆଗେ
ସବୁ କଥା କହୁଛି।
ହଁ?
ଆଗେ କହୁଛି କୋଉଥିରେ ଆଇଛ, କୋଉଥିରେ ଆଇଛ, ଗଲା ଖୋଜିବାକୁ ଆଗେ।
ଗୁରୁ ନମସ୍କାର।
ସବୁ କଥା କହୁଛି ବା। ସେ ଆଇଲେ ତ ମୁଁ କେତେ ଗପ ଦେଖିବନି।
କେତେ ଗପିବ ବା, ଖାଲି ଗପୁଛି।
ସବୁ କଥା।
ଜେଜେଙ୍କ ଯିବାର ଗୋଟେ ବର୍ଷ ପୂରଣ ହେଇଗଲାଣି। ଜେଜେ ଫଟୋରେ କେଡ଼େ ସୁନ୍ଦର ଲାଗୁଛନ୍ତି କହିଲେ। କ'ଣ ସବୁ ରୋଷେଇ ଚାଲିଛି ଜେଜେ? କ'ଣ ରୋଷେଇ ଆଜି ଚାଲିଛି ସବୁ?
ଆସୁନା, କ୍ଷୀରି ହେଇସାରିଲାଣି, ଆସ।
କ୍ଷୀରି ହେଇସାରିଲାଣି। ଆଚ୍ଛା, ମାଛ ଘାଣ୍ଟ।
ମାଛ ଘାଣ୍ଟ।
ଆଚ୍ଛା।
ମାଛ ପିସ୍।
ହଁ।
ଆଉ କୋବି ପକୁଡ଼ି ରସା।
ଜେଜେ, ତମର ଏପଟେ ବର୍ଷିକାରେ ଆଇଁଷ ହୁଏ ନାଇଁ?
ହଁ।
ବର୍ଷିକିଆରେ ଶ୍ରାଦ୍ଧରେ ହୁଏ।
ସାଧରେ କରନ୍ତି।
ହୁଏ ଆମର।
ଯୋଉ ଗାଁରେ ଯାହା ଚାଲିଛି ଆଉ।
ଆମର ଏକରେ ଶ୍ରାଦ୍ଧରେ ଜେଜେ ହୁଏ ନା।
ଯଦି ବାର ପଡ଼ିବ ତାହେଲେ ହବ, ଅବାରରେ?
ଅବାର ହବନି।
ଅବାରେ ହବନି।
ନା।
ଆମ ସେ ବାର ପଇଲେ ବି ହବନି ଆମର ବର୍ଷିକିଆ।
ବାର ପଡ଼ିଲେ କିଏ କେମିତି କରିବ।
ବାର ପଡ଼ିଲେ କିଏ କେମିତି କରିବ, ମାନେ କମ୍ପଲସରି ନୁହଁ।
ନା।
କିନ୍ତୁ କରନ୍ତି, ଲୋକ ସବୁ କରନ୍ତି। କ'ଣ ରେ, କ'ଣ ଖାଇବାକୁ ଆଣିଛ?
ହାତ ଧରା ଧରି ହେଇ ଆଇଛନ୍ତି।
ଡାକିବାକୁ ଆଇଛ? ମୁଁ ବା ଘରୁ ଖାଇକିରି ଆଇଛି। ଏ ଜେଜେଙ୍କ ପ୍ଲେଟ୍। ନାଇଁ, ମୁଁ ଏଇଖିଣା ଖାଇବିନି।
ଏଇ ଖାଇକି ଆଉଥର କାହିଁ ଜାଣିଛ ଖାଇବାକୁ ଯିବ, ପୁଣି ଖାଉଥିଲ କାହିଁକି?
ଆଉ ସକାଳୁ ଖାଇକିରି ଆସିନଥାନ୍ତି। ଧନ, ତମେ ଗାଧେଇ ନା ଆଜି? ଥଣ୍ଡା। ମାଛ ଫାଛ ଛଣା ସରିଗଲାଣି ଆଉ ଗୋଟା ଦିବାରେ କୋବି ଛଣା ହେଇଯାଇଛି। ହଁ, ଏ ସବୁ ରାତିରୁ କାଟିଛ ନା କ'ଣ? ନାଇଁ, ମିସ୍ତ୍ରୀ ମାନେ ସବୁ କାଟିଲେ?
ଖାଲି ଖାଇବା ପାଇଁ ଦବାକୁ ଆସିବେ।
ଆଉ ପରିବା ତମେ ସବୁ କାଟିଛ? ହଁ ବା, ଏତେ କୁଣିଆ ଆଇଲେଣି। ଆଉ ଇଏ କୋବି ତରକାରୀ ହବ ନା, ତା ଦେହରେ କ'ଣ ବେସନ ପଡ଼ିବ? ଆଉ ଏପଟରେ ଆମ୍ବୁଲ ଖଟା ହେଇଯାଇଛି। ନନା, ଇଏ ଆମ୍ବୁଲ ଖଟା ଦହି ଫହି ପଡ଼ି ପୁରା ରେଡ଼ି। ଆଉ ଆମ୍ବୁଲ ଖଟା ତ ଏଇନା ଚାରିଆଡ଼େ ଚାଲିଛି। ଆଉ ସେପଟରେ ପାଣି ଗୋଟେ ଗରମ ହେଉଛି, ଚାଉଳ ବୋଧେ ପଡ଼ିବ।
ଡାଲି ଡାଲି।
ସିଏ ଏଇଟା କ'ଣ ମୁଢ଼ି ଘାଣ୍ଟ? ହଁ, ଏପଟରେ ମୁଢ଼ି ଘାଣ୍ଟ। ଆଉ ଆଳୁ, ମୁଢ଼ି ଘାଣ୍ଟରେ ଆଳୁ ପଡ଼େ ନା ବୋଧେ? ହଁ, ଖାଲି ମସୁର ଆଉ ବୁଟ ଡାଲି, ମାଛ ମୁଣ୍ଡ ଫୁଣ୍ଡ ଯାହା ପଡ଼ିବ ତାକୁ ସବୁ ଛେଚା ଛେଚି ହେଇ ତା ଦେହରେ ପଡ଼ିବ। ଆମର ବାଜିଆନାଙ୍କର ଭଲ ଘାଣ୍ଟଟି, ତାରେ ଆଳୁ ପଡ଼ିବ, ମାଟି ଆଳୁ ପଡ଼ିବ।
ମନା କଲେ ମୁଢ଼ି ଘାଣ୍ଟ କହିଲେ ଆଉ।
ହଁ, ମୁଢ଼ି ଘାଣ୍ଟ ହେଲେ ଆଳୁ ପଡ଼ିବନି। ଆଉ
ତାଙ୍କର ମୁଢ଼ି ଘାଣ୍ଟଟା ତାଙ୍କର।
ଜେଜ ତାଙ୍କର ନିମନ୍ତ୍ରଣ କରି ଆସିଲେନି। ଜେଜେଙ୍କୁ କ'ଣ ଖାଇବାକୁ ଦେଲନି ଜଳଖିଆ ଫଳିଖିଆ? ଜେଜ ଅନଉଛନ୍ତି ଖାଲି।
କଣ?
ପାନ ନା ଖଇନି ଦଉଛ?
ମୁଁ ଟିକେ ଟିକେ ଯାକେ ନା। ତମ ପାଖକୁ ନେଇ ଯାକେ।
ଓ ସିଆଡ଼େ।
ଛାଡ଼େ ଛାଡ଼େ, କ'ଣ ବିଲ ବା ଏଇଟା କ'ଣ ହେଇଛି କହିଲ? ଇଏ ଦେଖ, ଆଡ଼େ ଦେଖ, ଭାରି ଚଗଲା।
ଇଏ କ'ଣ କହ?
ଏମିତି ଗୋଟେ ଧରିବା, ତାର ଗୋଟେ ଫଟୋ ଉଠେଇ ଦିଅ। ରେଡି। ଆଉ ଗରମ ମସଲା ସବୁ ପଡ଼ିଗଲାଣି।
ଡାଇବେଟିସ୍।
ଥଣ୍ଡା ଛାଡୁନି କିନ୍ତୁ।
ପ୍ରେସର, ସେ ଥଣ୍ଡାଟା ସବୁବେଳେ ରହୁଛି, ଛାଡ଼ୁନି।
ପାଗ ଏମିତିଆ ହଉଛି ଆଉ।
ନାଇଁ, ଏମିତି ହେଲେ କ'ଣ, ଖରା ହେଲେ କ'ଣ, ଯାହା ହେଲେ କ'ଣ, ସବୁବେଳେ ଥଣ୍ଡାଟା ରହୁଛି।
ଥଣ୍ଡାଟା ରହୁଛି।
2 ଦିନ 4 ଦିନ ଯାଉ ଟିକେ ଭଲ ହେଇଯାଉଛି, ପୁଣି ଯୋଉ କଥା ସେଇ କଥା।
ଯୋଉ କଥା ସେଇ କଥା। ଜେଜ ସେପଟରେ ଚାଉଳ ଧୁଆ ଧୋଇ କଲେଣି। ଜେଜ, ଇଏ କ'ଣ ଗଞ୍ଜିରେ ଏମିତିଆ ସିଷ୍ଟମ ତମର?
ଇଏ ବା ଆଦେହରେ ମଦ, ଚିକେନ, ମଟନ ସବୁ ଆଦେହରେ ପଶିବ, ସବୁ ଖାଇବାକୁ ଆଉ।
ତମେ ମାଲ ପିଉଛ ଜେଜ? ଜେଜ କଥା ଯାହା ପାନ ଫାନ ପୁରେଇବାକୁ ଭଲ ହେଇଛି। ଆଉ ଇଏ ଗଞ୍ଜି ତ ଆମର ଏପଟରେ ମିଳୁନି।
ନା।
ଏଇଟା ୱେଷ୍ଟ ବେଙ୍ଗଲରୁ ଆସିଛି। ଭାଇନା, କ'ଣ ଖାଇଛନ୍ତି ନା ନାଇଁ ବା? ହଉ, ଖାଇଛନ୍ତି। କ'ଣ ଖାଇଛନ୍ତି?
ବରା, ଚପ, କାକରା।
ବରା, ଚପ, କାକରା। କେତେ ବର୍ଷ ଅନୁଭୂତି ହେଲାଣି ରୋଷେଇବାସକୁ ନେଇ? 20 ବର୍ଷ। ମାନେ ବର୍ତ୍ତମାନ ଆପଣ ମେନ୍ ନା ଆଉ କିଏ ମେନ୍ ଅଛନ୍ତି? ମାନେ ଜଣେ ଥାଏ ଦଳର ଯେମିତି ସଭାପତି ରୋଷେଇବାସକୁ ନେଇ। ଆପଣଙ୍କ ନାଁରେ ଚାଲିଛି। କ'ଣ ଡାକନ୍ତି ଆପଣଙ୍କୁ? ନନା? କେଉଁ ନନା? ଟୁନା ନନା। ତାହେଲେ ଟୁନା ନନାଙ୍କର ଏପଟରେ ଖାତିରି ଅଧିକ। ଆଉ ଟୁନା ନନାଙ୍କ ଗ୍ରୁପରେ କେତେ ଲୋକ ଅଛନ୍ତି? 20-22। ନନା, ଯେତେବେଳେ ଗୋଟା ଦିନରେ ତିନିଟା ଚାରିଟା ଖଣ୍ଡେ କଲ୍ ପଡ଼ୁଥିବ, କ'ଣ କର? ହାଉଳି ହେଇଯାଉଥିବ ତ?
ବାଣ୍ଟି ଦଉ।
ବାଣ୍ଟି ଦିଅନ୍ତି।
ଆସିଷ୍ଟାଣ୍ଟ ଆମର।
ଆସିଷ୍ଟାଣ୍ଟ ସିଏ ସେତେବେଳେ ହେଡ଼୍ ହେଇଯାନ୍ତି।
ସିଏ ସେତେବେଳେ ହେଡ଼୍, ସିଏ ବର୍ତ୍ତମାନ ବି ହେଡ଼୍।
ବର୍ତ୍ତମାନ ଲିଡ୍ କରୁଛି।
ଆଜି ହେଡ଼୍ ଅଛି।
ଆଜି ହେଡ଼୍ ଅଛନ୍ତି।
ହଁ, ଆଉ ତରକାରୀ ଉଠଉଛି।
ଆଚ୍ଛା, ଆପଣଙ୍କର ବୟସ ହେଲାଣି, ଏବେ ଖାଲି ବସିବା କଥା ଆଉ କ'ଣ ଟିକେ। ଆଉ କାମ ଚାଲୁ, କିନ୍ତୁ ଟିକେ ଗାଇଡ଼ କରିବା କଥା। ଆଉ ମାଡ଼ ଫାଡ଼ ଦେଇଛ ନା, ଯେଉଁ ଭୁଲ ଭାଲ କରନ୍ତି, ତେଲ ଲୁଣ ସବୁ ଭୁଲ ଭାଲ ପକାନ୍ତି ତ? ହଁ, ଜେଜ ହସିଲେ ନିହାତି। କ'ଣ ଏଇ କି ଛାଞ୍ଚ? ଗୁରୁ ଛାଟ, ଗୁରୁ ଛାଟ ଉଠିଗଲାଣି। ଆଉ ଭୁଲ କଲେ ମାନେ ଘର ଲୋକ।
ଆମେ ଗେଲେଇକି କହୁଛୁ। ସମୟ ବଦଳିଛି। ତାପରେ ଏଇଟା ଦେ ପାଖକୁ, ସେଟା ଦେ, ଭଲ କହିକି ମାଗୁଛୁ। ସେତେବେଳେ ଥିଲା ଛାଟ।
ସେତେବେଳେ ଆପଣ ଯେତେବେଳେ ଶିଖୁଥିଲେ ଛାଟ ଥିଲା।
ଛାଟ ଥିଲା। ପିଆଜ ରସୁଣ କଲା ବେଳକୁ ଟେଷ୍ଟ ଗୋଟିଏ ହେଇଯିବ।
ନା, ଇଏ ତେନ୍ତୁଲି ଦିଆହବ ମାଛ ଝୋଳ।
ଇଏ ତେନ୍ତୁଳି ଦିଆ ହେଇକି ରନ୍ଧା ହବ।
ଆଚ୍ଛା ନନା, ଆଦେ କ'ଣ ଧଳା ସୋରିଷ ପଡ଼ିଛି? କଳା ସୋରିଷ ପକେଇଲନି ନନା?
ଦିଆ ହୁଏ।
ଦିଆ ହୁଏ ନା?
ବେସର ପୁରା ଦିଆହେଉଛି। ଆଉ ଧଣିଆ ପତ୍ର ହରିଆ ନନା ସବୁ ପକେଇ ଦେଇଛନ୍ତି। ଆଉ ଲିଟିଲି, ତୁ ଖାଇଛୁ କ'ଣ? Size piece. ତମର ଏଇ ବାରିଟା ଭଲ ଅଛି, ଏଇଠି ସବୁ ଯାକ ଆସିକିରି ବସନ୍ତି। ଆଉ ଆମ୍ବ ଗଛ, ଡିଆଁ, ପାଣି ଶୁଖିନି ନା?
ଗୁଡୁ ମାମୁଁ କରିଛି, ଏଇ ଗୁଡୁ ମାମୁଁ ଡିଆଁ କରିଛି।
ବା କ'ଣ ଶେଉଳଟା?
ଡେଇଁଥିଲା ଗୋଟେ ଶେଉଳ।
କୋଉ ଦିନ?
କାଲି ନା ପହର ଦିନ। ବାପା ତାକୁ ଆଜି ଛାଡ଼ି ଦେଇଛନ୍ତି।
ଶେଉଳ ଗୋଟେ ଡେଇଁଥିଲା।
ବା ନେ, ଚପଲ ପିନ୍ଧେ।
ଏ ରିଷି, ଚପଲ ନେ। ଧନ, ତୁ ଆସି ଏଇଠି ଖେଳୁଛୁ? ଏ ଡିଆଁ ସେମିତି କ'ଣ ବର୍ଷ ତମାମ ବସୁଛି ପାଣି?
ପାଣି କମିଲାଣି, ଡେଉଁଥିବେ। ଆଉ ଆଗୁ ଇଏ କିଏ କରିଛି? ଗୁଡୁ ମାମୁଁ। ଗୁଡୁ କରିଥିବ।
ବଇଁଚି ପକେଇବାକୁ ଆଇଛି।
ହେଇଲୋ। ବଇଁଚି ପକା କୋଉଠି ଶିଖିଲୁ?
କେନ୍ଦୁ ଗଛ ତ ତମ ଘର ଚାରିପଟେ ଅନେକ, ବାଉଁଶ ବୁଦା, କେନ୍ଦୁ ଗଛ। ପିନୁ ବର୍ତ୍ତମାନ ଲିଡିଂ କରୁଛି। ପିନୁର ହସ। ପିନୁ କୋଉଥିରେ ପଢୁଛୁ? ଷଷ୍ଠ। ପିନୁର ଆଉ ଲିଟିଲ ଭାରି ଯୋଡ଼ି।
ଏମିତି ଯୋଡ଼ି ମାନେ ଆଉ କୁହନା।
ରୋଷେଇବାସ ପୁରା ସମାପ୍ତି ଉପରେ, ପିଲାମାନେ ପଳେଇ ଆସିଲେଣି। ନନାଙ୍କର ତାଙ୍କର ସବୁ ବଣ୍ଟା ଗୁଣ୍ଟା କରିବେ, ସବୁ ଟିମ୍ ପଳେଇ ଆଇଛନ୍ତି। ନନା, କେତେ ଜଣ ପିଲା ଆଇଛନ୍ତି? 5 ଜଣ, 6 ଜଣ।
ଯେତିକିଟା ଆଇଟମ୍ ସବୁ ସେତିକି ହିସାବରେ ବ୍ୟାଚ୍।
ଆଇଟମ୍ ହେଇଛି, 6 ଜଣ ପିଲା ହେଇଛନ୍ତି। ଆଉ
ଆଇଟମ୍ ଅନୁସାରେ ପିଲା ଯାଆନ୍ତି। ଆଉ
ଗୋଟେ କମେଇକି ଆଣୁ।
ତାକୁ ହଁ, ସେଇ ଖଟା ଖଟା।
ମ୍ୟାନେଜମେଣ୍ଟ କରିବା ଭାରି କଷ୍ଟ।
ଯେ ଖଟା ଗୋଟେ କାଟିବୁ। ସବୁ ଫୁଲ ଦେଲେ ହବନି।
ନାଇଁ, ତାପରେ ଏଇ ଯୋଉ 12 ହାତ ହେଲା ମାନେ ଗୋଟେ ଜିନିଷ, ତମ ଜିନିଷ ଦରକାର ପଡ଼ିଲେ ସର୍ଟ କରିଦେଇ କହିବେ।
ଭଲ କଟାକଟି କିଏ କରେ? ଏଇ ପୁଅ। ଇଏ ତ ଆମ ନଟିଆ ଭଳିଆ ଦେଖାଯାଉଛି ପୁରା, ସାଇଡରୁ ପୁରା ନଟ ଭଳିଆ ଦେଖାଯାଉନି ପୁରା। ମୁଁ ଜାଣିପାରିଲିନି, ମୁଁ କହିଲି ନଟ ସାନ ଭାଇ ନା କ'ଣ ସେଇଭଳିଆ।
ନଟ ତ ସାନ ଭାଇ ନାହିଁ।
ଏଇଟା କଥାରେ ଗୋଟେ କହିଲେ ଆଉ ପୁରା ନଟର କପି ଆଉ କାର୍ବନ କପି ନଟର। ହଁ, ସେ କ'ଣ ଦବ? ଖଟା ନା କ'ଣ?
ତାର ମାଛ।
ତାର ମାଛ। ହଁ। ତାହେଲେ ସିଏ ମାଛ ଦିଏ ସବୁ, ଯୁଆଡ଼େ ଯାଏ ମାଛ ଦିଏ।
ଭଲ କଥା କହିଲେ।
ଗୋଟେ ମଜାଳିଆ ପିଲାଟା ଆଉ।
ଆମର ସେ ନଟ ଅଛି ଜଣେ, ସେ ନଟ ଭଳିଆ ପୁରା ମାନେ
ସାଇଡରୁ ପୁରା, ମାନେ ପୁରା ସାଇଡରୁ ପୁରା ନଟ ଭଳିଆ।
ନଟ କ୍ରିକେଟ ଖେଳୁଛି, ଇଏ ବି କ୍ରିକେଟ ପ୍ଲେୟାର।
ସେ ଭଲ ଖେଳେ। ଏ ରାଗିଗଲାଣି ସେ।
ବାଟ ପାଇବୁନି।
ତମ ଘର ସବୁ କୋଉଠି?
ଚାନ୍ଦଳ। ସୋରିଷ ବାଟଣ। ହୁଁ, ସୋରିଷ ମସଲା ବାଟଣ, ଧଳା ସୋରିଷ।
ଠିକ ଅଛି, ସବୁ ଠିକ ଅଛି।
ମୋଟେ ଖାଇନା, ସବୁ ଠିକ ହେଲା।
ସବୁ ଠିକ ଅଛି, ଚାଖି ସାରିଲୁ, ଆଉ ଖାଇବୁ।
ଧୀରେ ଧୀରେ ଗାଁ ଲୋକମାନେ ସବୁ ଆସି ପହଞ୍ଚିଲେଣି। ଦିନ 1 ହେଇଗଲାଣି। ଯେଉଁ ପିଲାମାନେ ଆସିଥିଲେ ସେମାନେ ଦବା ନେବା କାର୍ଯ୍ୟରେ ବ୍ୟସ୍ତରେ ରହିଛନ୍ତି। ନଟିଆ ଭଳି ଦେଖାଯାଉଥିବା ସେ କୁନି ଭାଇଟି ଆମର ମାଛ ଦବା ନେବା କରୁଛି। ବନ୍ଧୁ ରକ୍ଷା କରିଛି।
ବନ୍ଧୁ ରକ୍ଷା କରିଛି।
ବାପା ଆସିନି, ଜେଜ ଆସିନି, ସେ ଦି ତରଫରୁ ଚଳେଇଦବ। ଆଉ
ଏଇ ରିଷି, ତାକୁ ଡାଲି ଦେଇନାହାନ୍ତି। ଡାଲି ଖାଇବନି ସେ।
ବନ୍ଧୁ ରକ୍ଷା କରିବା ପଥର ଧରି ଗୋଟେ ବଇଛି।
ଖା ଖା ବା, ତାକୁ ଡାଲି ଗୋଳେଇ ଦେ।
ମାମା ଦେ ପୁଅ, ମାମା ଦେ ପୁଅ ନାଇଁ ତଳେ, ମାମା ଦେ ପୁଅ ଯୋଉ ଖାଉଛି।
ଖାଲି ଭାତ ଖାଇବ, ଡାଲି ଖାଇବନି।
ଭାତ ଚକୁଡୁଛି।
ବାଁ ହାତରେ ଚକଟିଲାଣି ତାର ବାଁ ହାତରେ ଚକଟିଲାଣି।
ତୋ ଫଟୋ ପଳେଇଲା, ବୁଝିଲୁ? ଯାହା କରୁଛୁ କର୍ତ୍ତା।
ଗାଧୁଆ ପାଧୁଆ ହେଇଛି ତ ମାଝିଆ ତାଙ୍କର ଦିନରେ ବି ଟୋପି, ତାଙ୍କ ବର୍ଷ ତମାମ ଫଟୋ। ହିମାଚଳ ଲୋକ ମାଝି ଭାଇ ଆଉ ମୟୂରଭଞ୍ଜ ହିରୋ ଆମର ମନୁ ଭାଇ ଆଉ।
ଆମ ଘର ଦେଖିଥିଲା ବା, ଆସିଥିଲା।
ହଁ।
ଭୋଜିରେ, ସେ ଭୋଜିରେ।
ହଁ, ଆରଥର ଯୋଉ ଜେଜ ମାଝି କାହ୍ନାକୁ ଦେଇଛ?
କାହ୍ନା ଗୋଟେ ନେଲା।
ତମେ ଚୁଲି ମୁଣ୍ଡରେ ଖାଇଦିଅ। ତାଙ୍କ ଚୁଲି ନନା ତାଙ୍କର ବାଢ଼ି ଦେଉଛନ୍ତି ଆଉ।
ଜାଗା ନାହିଁ।
ଜାଗା ନାହିଁ। ଖଟା ଆଣିଛୁ କି? ଏଇଠି ବା ଖଟା ଟିକେ ଦେଇଦେ। ଆମ୍ବୁଲ ଖଟା ମନ ଭାଇ। ଦିଦି ଖଣ୍ଡେ ଖା ଦେ। ଭେଣ୍ଡି କିଆରି ସରି ବାରଥର ଚାଲିଛି ଆଉ। କେନ୍ଦ୍ରାପଡ଼ା ଯାଇଥିଲୁ ସକାଳେ ନା? ଆର ବର୍ଷ ଆସିଥିଲ, ଏ ବର୍ଷ ସମୟର ଗତି ଆଉ। ଧାନ ସମୟରେ ଆସିଥିଲା ଆର ବର୍ଷ।
ଆର ବର୍ଷ ବି ଫେର ପଳେଇ ଆସିବୁ ଖାଇବାକୁ। ଆର ବର୍ଷ ଆଉ କଣ ବଡ଼ ଦୂର ନ।
ଘାଣ୍ଟ ସେଇଟା ମୁଢ଼ି ଘାଣ୍ଟ, ଆଳୁ ପଡ଼ୁନି ତା ଦେହରେ।
ଖାଲି ଯାଇ ମାଛ।
ଆଉ ଇଏ କୋବି ଖଟା।
ଏଇ ମାଝି ଖାଉନୁ, ନାଜ କରୁଛି, ଟିକେ ଟିକେ ଖାଉଛି।
ହଁ, ଚାଲୁ, କ୍ଷୀରି ଖାଇଦିଅ। ଆମେ ସବୁ ଶେଷରେ ଆଉ ବନ୍ଧୁବାନ୍ଧବ ସବୁ ଶେଷରେ। ଗୁଡୁ ବାବୁ ଆମର ବଫେ ସିଷ୍ଟମ କରିଦେଲେଣି, ଭୋକ କଲାଣି ଆଉ 3ଟା ବାଜିବ। ପିଇସା ଏପଟରେ। ନନା ଘରକୁ ବାହାରିଲ? ହଉ, ନନା ତାଙ୍କର ଯେଉଁ ଡ୍ରେସ୍ ଆସିଥିଲେ ସେ ଡ୍ରେସ୍ ପିନ୍ଧି। ହଉ, ଭଲ ଖଟାଟି କରୁଛନ୍ତି ନନା।
ଟାକରା ସେଟା।
ହୁଁ।
ଟାକରା।
ବଢ଼ିଆ ଲାଗୁଛି ଖଟା। ଦହି ପଡ଼ିଛି ଆଜି।
ଦହି ସୋରିଷ ଦିଆହେଇଛି।
ସୋରିଷ ଦିଆହେଇଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ସୁଖ ଦୁଃଖ ଜୀବନରେ ଏମିତି ଲାଗି ରହିଛି, ତାରି ଭିତରେ ହସ ଖୁସି ମଧ୍ୟ ଚାଲିଛି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।